ବାସୁଦେବପୁରରେ ବିଷ୍ଣୁ ବାଣୀ ଲଢ଼େଇ। ବିଜେଡିରୁ କିଏ ହେବ ପ୍ରାର୍ଥୀ? ପିଢ଼ି ପରିବର୍ତ୍ତନ ପାଇଁ ମନ ବଳାଇଲେଣି ଲୋକେ। ବାପା 30 ବର୍ଷ, ପୁଅ 5 ବର୍ଷ, ବେଶ ହୋଇଗଲା, ଆଉ ନୁହେଁ। ଏଥର ଆମର ପରିବର୍ତ୍ତନ ଦରକାର। ଭଦ୍ରକ ଜିଲ୍ଲା ବାସୁଦେବପୁର ରାଜନୀତି ଏବେ ଏଇ କଥା କହୁଛି। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ବିଜୟଶ୍ରୀ ରାଉତରାୟଙ୍କ ପୁଅ, ଏବେର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ଉପରେ ଲୋକେ କାଳେ ସନ୍ତୁଷ୍ଟ ନାହାନ୍ତି। ବାପା ଯେତିକି ନାଁ କମାଇଥିଲେ, ପୁଅ ସେତିକି ବଦନାମ ହେଲେଣି। ଲୋକଙ୍କ ପାଖକୁ ଦିନେ କାଳେ ଯାଉନଥିବା ବେଳେ ଅଞ୍ଚଳର ବିକାଶ ଦିଗରେ ବିଧାୟକ ଆଖି ମୁଦି ଦେଇଥିବା ଅଭିଯୋଗ ହୋଇଛି। ଦିନେ ବିଜୟଶ୍ରୀ ବିଜେଡିର କ୍ରାଇସିସ୍ ମ୍ୟାନେଜର ଥିବା ବେଳେ ଏବେ ବିଷ୍ଣୁବ୍ରତଙ୍କୁ ଟିକେଟ୍ ମିଳିବା ନେଇ ଅନିଶ୍ଚିତତା ଦେଖାଦେଇଛି। ଏମିତିକି ଦଳ ତାଙ୍କ ବଦଳରେ ନୂଆ ପ୍ରାର୍ଥୀ ଦେବାକୁ ଚିନ୍ତା କରୁଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ଚିନ୍ତାରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ। ସେପଟେ ମାର୍କେଟ ଘାଣ୍ଟିଲେଣି ଯୁବ ନେତା ବାଣୀ କଲ୍ୟାଣ ମହାନ୍ତି। ଯୁବ ବିଜେଡିର ରାଜ୍ୟ ସମ୍ପାଦକ ଥିଲେ ବାଣୀ କଲ୍ୟାଣ। ବଲାଙ୍ଗୀର ଜିଲ୍ଲା ପାଇଁ ଯୁବ ବିଜେଡିର ପର୍ଯ୍ୟବେକ୍ଷକ ବି ଥିଲେ। ନିକଟରେ ତାଙ୍କୁ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଦଳରୁ ନିଲମ୍ବନ କରାଯାଇଛି। ଆଉ ନିଲମ୍ବନ ପରେ ବାଣୀ ଏବେ ଲୋକଙ୍କର ଅଧିକ ପ୍ରିୟପାତ୍ର ହେଉଥିବା କୁହାଯାଉଛି। ଯଦିଓ ବାଣୀଙ୍କ ହାତରେ ବିଶେଷ ସଂଗଠନ ନାହିଁ, କିନ୍ତୁ ବିଷ୍ଣୁବ୍ରତଙ୍କ ଉପରେ ଅସନ୍ତୁଷ୍ଟ ଥିବା ବିଜେଡି କର୍ମୀ ଏବେ ବାଣୀଙ୍କ ପଟକୁ ଆଉଜୁଛନ୍ତି। ଫଳରେ ବାଣୀଙ୍କ ହାତମୁଠା ଟାଣ ହେଉଥିବା ଚର୍ଚ୍ଚା ହେଉଛି। ଲଗାତାର 35 ବର୍ଷ ଗୋଟିଏ ପରିବାର ହାତରେ ଶାସନ କ୍ଷମତା ରହିଥିବାରୁ ବାସୁଦେବପୁର ବିଜେଡି କର୍ମୀ ଏଥର ପ୍ରାର୍ଥୀ ବଦଳାଇବାକୁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟରେ ଦାବି କରିବେ ବୋଲି ଜଣାପଡ଼ିଛି। ଆଗରୁ ବିଜେଡି କଂଗ୍ରେସ ଲଢ଼େଇ ଦେଖିବାକୁ ମିଳୁଥିବା ବାସୁଦେବପୁରରେ କଂଗ୍ରେସ ନେତା ମାଧବାନନ୍ଦ ମଲ୍ଲିକ କଂଗ୍ରେସରୁ ପ୍ରାର୍ଥୀ ହୋଇ ବିଜୟଶ୍ରୀଙ୍କୁ କଡ଼ା ଟକ୍କର ଦେଉଥିଲେ। ଏମିତିକି 2009 ଓ 2014 ନିର୍ବାଚନରେ ମାତ୍ର 5ରୁ 6 ହଜାର ଭୋଟରେ ଜିତିଥିଲା ବିଜେଡି। 2019ରେ ମାଧବାନନ୍ଦ ବିଜେପିରୁ ଲଢ଼ି 35,000 ଭୋଟ ପାଇଥିଲେ। ଫଳରେ କଂଗ୍ରେସ ପ୍ରାର୍ଥୀ ଅଶୋକ ଦାସ 37% ଭୋଟ ପାଇଥିବା ବେଳେ 9581 ଖଣ୍ଡ ଭୋଟରେ ହାରୁ ହାରୁ ଜିତିଥିଲେ ବିଷ୍ଣୁବ୍ରତ। ହେଲେ ଏଥର ବିଜେଡିରେ ବିଷ୍ଣୁ ବନାମ ବାଣୀ ଲଢ଼େଇ ହେବା ଏକ ରକମ ସ୍ପଷ୍ଟ ହୋଇଯାଇଛି। ବାଣୀଙ୍କ ପଛରେ ରାଜ୍ୟସ୍ତରୀୟ ନେତାଙ୍କ ସମର୍ଥନ ଥିବାରୁ ଟିକେଟ୍ ନେଇ ଏବେଠାରୁ କିଛି କହିବା ସମ୍ଭବ ହେଉନି। ବଡ଼ କଥା ହେଉଛି, ବାଣୀ ଆକ୍ଟିଭ ହେବା ପରେ ବିଷ୍ଣୁ ଏବେ ନିର୍ବାଚନ ମଣ୍ଡଳୀ ମୁହାଁ ହେଲେଣି। କିନ୍ତୁ ବିଧାୟକଙ୍କ ହଠାତ୍ ଆବିର୍ଭାବକୁ ଲୋକେ ଗ୍ରହଣ କରୁଛନ୍ତି କି ନାହିଁ ଦେଖିବାର କଥା।